ଅପରେସନରେ ଲଜ୍ରୁ ନିଜ ସ୍ତ୍ରୀଙ୍କୁ ଧରିବା ପରେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ସ୍ୱାମୀ ବଳରାମ ଜେନା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର ବଳରାମ ଜେନା ଏବେ ସ୍ତ୍ରୀଙ୍କର ପରକ୍ରିୟା ପ୍ରୀତି ବିଷୟରେ ଜାଣିବା ପରେ ସ୍ତ୍ରୀଙ୍କୁ ଘରକୁ ନେବେ ନା ନେବେନି, ସ୍ତ୍ରୀଙ୍କ ଭୁଲକୁ କ୍ଷମା କରିଦେବେ ନା ଶାସ୍ତି ଦେବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ ଯେଉଁ ସ୍ତ୍ରୀଙ୍କୁ ସେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ, ସେହି ସ୍ତ୍ରୀ ସ୍ୱାମୀ ବଳରାମ ଜେନାଙ୍କୁ ଧୋକା ଦେଇ ଅନ୍ୟ ଏକ ପୁରୁଷଙ୍କ ସହ ଲଜରେ ରାତି କାଟୁଥିଲେ। ବିବାହ ପରେ ସ୍ତ୍ରୀଙ୍କୁ ଘରେ ଛାଡ଼ି ଭୁବନେଶ୍ୱର ଆସି ଡ୍ରାଇଭର ଭାବେ କାମ କରୁଥିଲେ ବଳରାମ। ଆଉ ଏହାର ସୁଯୋଗ ନେଇ ପଡ଼ୋଶୀ ଘରର ବିଭୂତି ପାଇକରାୟଙ୍କ ନିକଟତର ହୋଇଥିଲେ ସ୍ତ୍ରୀ ସୋନାଲି। ଆଉ ଏହାପରେ ଗତ 14 ତାରିଖରେ ଘରର ଲୋକଙ୍କ ଅଜାଣତରେ ଘରୁ ପଳାଇ ଆସିଥିଲେ ସ୍ତ୍ରୀ। ସାଙ୍ଗରେ ଘରୁ ଆସିବା ବେଳେ ବଳରାମ ଦେଇଥିବା ସୁନା ଚୁଡ଼ି, ସୁନା କାନଫୁଲ ଓ ନଗଦ 50,000 ଟଙ୍କା ଚୋରି କରି ନେଇ ଆସିବା ସହ 4 ବର୍ଷର ପୁଅକୁ ଧରି ଉଭାନ ହୋଇଯାଇଥିବା ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ ବଳରାମ। ଆଉ ଷ୍ଟିଙ୍ଗ ଅପରେସନ କରି ଧରିବା ପରେ ଶେଷରେ ଲଜ୍ରୁ ଅସଂଯତ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଦିଅର ବିଭୂତି ପାଇକରାୟ ଓ ତାଙ୍କ ସ୍ତ୍ରୀ ସୋନାଲି।
ଘଟଣା ଏଇଆ ଯେ ଆମ ଘର ପାଖର ଗୋଟେ ସାନ ଭାଇଟା ହେବ, ସେ ଘରକୁ ଯିବା ଆସିବା କରେ। ଆମେ ତ ସନ୍ଦେହ କରୁନି, ଘର ପାଖ ତ, ଆଉ ବାହାର ପିଲା କିଏ କି, ସେଥିପାଇଁ ଆମେ କିଛି ସନ୍ଦେହ କରୁନୁ। ତାକୁ କ'ଣ କିଛି କହିକି ତାକୁ ନେଇ ଆସିଥିଲା 2 ଦିନ ହେଲା। ଏ ରାଜମହଲଠି ଗୋଟେ ଥିଲା ରୁମ୍ରେ। ମୁଁ ନଥିଲି, ମୁଁ ତ ଭୁବନେଶ୍ୱର ରୁହେ, ଗାଁରେ ଥିଲେ। ଗାଁରେ ଭାଇ ବୋଉଙ୍କା ଫୋନ୍ କଲେ ଯେ ସୋନୁ ନାହିଁ ବୋଲି। କହିଲି ସୋନୁ କୁହାଗଲା ତାହେଲେ? ତାପରେ ଆମର ତାପରେ ସନ୍ଦେହ ହୁଏ। ସନ୍ଦେହ ହେବା ଭିତରେ ମୁଁ କାଲି ଭାଇ କହିଲି, ମୁଁ କହିଲି ତୁ ଆସିକି ଟିକେ ଟିକେ ଦେଖା ଦେଖି କରେ। ଥାନାକୁ 2-3 ଦିନ ଦୌଡ଼ିଲୁ, ଥାନାରେ କିଛି ଆକ୍ସନ୍ ନ ନେବାରୁ ଆମେ ଆସିକି ନିଜେ ଚେଷ୍ଟା କଲୁ। ଆଉ ମୁଁ ଜାଣିଥିଲି ସେ ଡ୍ୟୁଟି କରୁଛି ନା, ମୁଁ ଆଉ ଡ୍ୟୁଟି ତା ପଛେ ପଛରେ ପିଛା କରି ଆମେ କହିଲୁ ରାତିରେ ତ ଯେଉଁଠିକି ହେଲେ ଯିବ ନା, ରାତିରେ ପଛକୁ ତାର ପିଛା ପିଛି କରି କରି ଆମେ ପହଞ୍ଚିଲୁ ରୁମ୍ରେ। ଆଉ ରୁମ୍ରେ ପହଞ୍ଚିବା ଭିତରେ ଛାଡ଼ିଲେନି ଭିତରକୁ, କହିଲେ PCR ଡାକ। PCR ଡାକିଲା ପରେ ଭ୍ୟାନ୍ ଗଲେ, ତାପରେ କ୍ୟାପିଟାଲ ଥାନାକୁ ଆସିଲୁ। ଆଉ
ତେବେ ବଳରାମ କହିଛନ୍ତି ଯେ ସ୍ତ୍ରୀଙ୍କୁ ସ୍ୱୀକାର କରିବେ ସତ, କିନ୍ତୁ ବାପା ମାଙ୍କ ଅନୁମତି ନେଇ। କାରଣ ଯେଉଁ ସ୍ତ୍ରୀ ଘରର ମା ନିଜ କଥା ନ ଭାବି ନ ଚିନ୍ତା କରି ପରପୁରୁଷ ସହ ଚାଲିଗଲା, ତାଙ୍କୁ କ୍ଷମା କରିବେ ବୋଲି ଆଶା କରାଯାଉଛି। କାରଣ ବର୍ତ୍ତମାନ ବଳରାମ ଓ ସୋନାଲିଙ୍କ 4 ବର୍ଷର ଗୋଟିଏ ପୁଅ ଥିବାବେଳେ ଦୁହିଁଙ୍କ ମଧ୍ୟରେ ମଧ୍ୟ ପୂର୍ବରୁ ଝଗଡ଼ା ଚାଲେ। କିନ୍ତୁ ଏହି ଝଗଡ଼ାର ଫାଇଦା ଉଠାଇଛନ୍ତି ବିଭୂତି ପାଇକରାୟ, ଆଉ ଯେଉଁଥିରେ ନିଜର ଭୁଲ ବୁଝିପାରିଛନ୍ତି ସୋନାଲି। ଅନ୍ୟପଟେ ବଳରାମଙ୍କ ସ୍ତ୍ରୀ ଓ ତାଙ୍କ ପ୍ରେମିକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ। ତେବେ ବର୍ତ୍ତମାନ ଏହି ଘଟଣାଟି ଆଗକୁ କେଉଁ ମୋଡ଼ ନେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ରିପୋର୍ଟ, ପ୍ରତିଦିନ ଟିଭି।